ଆଉ ଗୋଟିଏ କଥା ଆଜ୍ଞା, ମୁଁ ବହୁତ ଖୁସି ଓଡ଼ିଶାରେ ବିଜେପି ଜିତିବା, କିନ୍ତୁ ମୁଁ ବହୁତ ଦୁଃଖିତ ମୋ ସ୍ୱାମୀ ନବୀନ ପଟ୍ଟନାୟକଙ୍କ ପାଇଁ। କାହିଁକି ନା ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମୋ ସ୍ୱାମୀଙ୍କ ଭଳି ଲୋକ ଏ ରାଜନୀତି ମଇଦାନରେ ହାରିଯିବେ। ଆଉ ସବୁ ହେଇଛି ସେ ବାଡ଼ି ପଶା ଦିଅର ପାଣ୍ଡିଆନ ପାଇଁ। ତୁ ବାପା ଏମିତି ଗେମ୍ କଲୁ, କଣ ଗେମ୍ କଲୁ ତୁ ଭଲ ଭାବରେ ଜାଣିଛୁ, ଯିଏ ଜାଣିବା ଲୋକ ଜାଣିଛନ୍ତି, ଆଉ ମୁଁ ବି ଭଲ ଭାବରେ ଜାଣିଛି। ଆଉ ଯୋଉମାନେ ଜାଣିନାହାନ୍ତି ସେମାନେ ଯେତେ ଚେଷ୍ଟା କଲେ ବି ଜାଣିପାରିବେନି। ଏମିତି ଖେଳ କଲୁ ବାପା, ରାତାରାତ ମୋ ସ୍ୱାମୀକୁ ବର୍ବାଦ କରିଦେଲୁ, ଦଳଟାକୁ ଭାଙ୍ଗିଦେଲୁ। କିନ୍ତୁ ଗୋଟାଏ କଥା କହିବି ଓଡ଼ିଶାବାସୀ, ନବୀନ ପଟ୍ଟନାୟକ ସାର୍, ମୁଁ ସବୁବେଳେ କହିଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ମୋ ସ୍ୱାମୀ। ଆପଣ ମୋ ହୃଦୟରେ ସବୁବେଳେ ରହିଛନ୍ତି, ରହିବେ। ମୋର ଆଗରୁ ଭଲ ପାଇବା ଥିଲା, ଏବେ ଅଛି, ଆଗକୁ ରହିବ। ମୋ ସ୍ୱାମୀର ପରିଚୟ ନେଇ ଆପଣ ସବୁଦିନ ବଞ୍ଚିବେ, ଯେ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଅଛି। ଭଗବାନଙ୍କୁ ଡାକିବି ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହେଉ।